ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏବେ ଯଦି ଆମେ ଦେଖିବା, ସମସ୍ତେ ଖୋଜୁଛନ୍ତି କଳ୍କୀଙ୍କୁ। ସମସ୍ତେ ତ ଖୋଜୁନାହାନ୍ତି, ବଟ୍ ହଁ, ଯେଉଁମାନଙ୍କର ଇଚ୍ଛା ଅଛି, ଜେନେରାଲି ଭକ୍ତ ଲୋକ ହେଲା କିମ୍ବା ଯେଉଁମାନେ ଭଗବାନଙ୍କ ପ୍ରତି ନିଷ୍ଠା ରଖୁଛନ୍ତି, ସେମାନେ ଭାବୁଛନ୍ତି ଯେ ଏବେ ଏତେ ସବୁ ଦୁର୍ଘଟଣା ଚାଲିଛି, ଏତେ ସବୁ ଅଘଟଣ ଚାଲିଛି, ଆଗକୁ ବି ଆସୁଛି, ତେଣୁ ଏସବୁ ଭିତରେ ମେ ବି କଳିର ଶେଷ ସମୟ ପଳେଇ ଆସିଲାଣି। ଆଉ ସେଥିପାଇଁ ମେ ବି ଭଗବାନଙ୍କର ଯେଉଁ କଲ୍କି ଅବତାର ଯେଉଁ ଅଛି, କଲ୍କି ଅବତାରଙ୍କର ବୋଧେ ସମୟ ଆସିଗଲାଣି, ତେଣୁ କଲ୍କି ମଧ୍ୟ ଅବତାର ନେବେ। ତେଣୁ ଯଦି ସେ ଅବତାର ନେବେ, ସେ କେଉଁଠି ଅବତାର ନେବେ, କେଉଁଠି ଆସିବେ, ଜନ୍ମ ନେବେ, ସେ କେମିତି ହେଇଥିବେ, କ'ଣ ଏସବୁ ଲାଗି ଟିକେ ଉତ୍ସାହ ବା ଉତ୍କଣ୍ଠା ବଢ଼ିଯାଇଛି। ତେଣୁ ଯଦି କରୋନା ଭଳିଆ ମହାମାରୀ ଆସିନଥାନ୍ତା କି ଯଦି ଏମିତି କିଛି ବଡ଼ ଧରଣର ବିପଦ କି ଆପଦ ଏମିତି କିଛି ନ ଆସିଥାନ୍ତା, ଆମେ ଏତେ ଭାବୁନଥାନ୍ତେ। କିନ୍ତୁ ମୁଁ ଆକ୍ଚୁଆଲି ବି ଏମିତି କଳ୍କୀଙ୍କୁ ଖୋଜୁଥିଲି। କଳ୍କୀକୁ ତ ଖୋଜୁଥିଲି ବୋଲି ଡାଇରେକ୍ଟଲି କହିବିନି, ଭଗବାନଙ୍କୁ ଖୋଜୁଥିଲି। ଆଉ ସମୟକ୍ରମେ କଲ୍କି ମଧ୍ୟ ଆସିଗଲାଣି ବୋଲି ଏସବୁ ଜିନିଷ ଏବେ ଯେମିତି ଆପଣମାନେ ଶୁଣୁଛନ୍ତି, ସେମିତି 2011 କି 12 ମସିହା ଖଣ୍ଡେ ବେଳକୁ ସେତେବେଳେ ବି ମଧ୍ୟ ଏମିତିଆ କିଛି ଗୋଟେ ଘଟଣା ହେଇଥିଲା, କିଛି ଗୋଟେ ସିଚୁଏସନ୍ ହେଇଥିଲା, ଯାହା ଥ୍ରୁରେ କି ଗୋଟେ ମୋତେ ଜଣେ ଗୋଟେ ଫଟୋ ବି ଦେଖେଇଥିଲେ ଗୋଟେ ଛୋଟ ପିଲାର। ସେଇ ଛୋଟ ପିଲାଟା ଯେଉଁଠି ଜନ୍ମ ନେଇଛି, ସେଠି ତାଙ୍କ ଘର ଚାରିପଟେ ଏମିତି ଏମିତି ସବୁ ବୃକ୍ଷ ଅଛି, ଏହା ସବୁ ଅଛି ବୋଲି କହୁଥିଲେ। ଯେମିତିକି ବର୍ଣ୍ଣନା ଅଛି ବିଭିନ୍ନ ମାଳିକା ଗ୍ରନ୍ଥରେ ଯେ କଲ୍କି ଯେଉଁଠି ବିଷ୍ଣୁ ଦଶା ଘରେ ପ୍ରଭୁ ଚାହିଁ ଜନ୍ମିବେ, ଯେଉଁ ବିଷ୍ଣୁ ଦଶା ଘରେ ପ୍ରଭୁ ଯେଉଁଠି ଜନ୍ମ ନେବେ ସେଠି କ'ଣ କ'ଣ ଥିବ, ତାଙ୍କ ଘର ପାଖରେ କେଉଁ ନିମ୍ବ ଗଛ ଥିବ, କେଉଁ ଗଛ ଥିବ, କ'ଣ କେଉଁ ଦିଗରେ ସବୁ ବର୍ଣ୍ଣନା ଯେମିତି ଅଛି, ସେହିପରି ସେ ବର୍ଣ୍ଣନା କରୁଥିଲେ। ତେଣୁ ସେ ଫଟୋଟା ସେ ବ୍ୟକ୍ତି ଜଣକ ମୋତେ ଫଟୋଟା ବି ଦେଖେଇଲେ, କହିଲେ ଇଏ ହେଉଛନ୍ତି କଲ୍କି, ଇଏ ଏବେ ବଡ଼ ହେଉଛନ୍ତି। ସେ ଛୋଟ ଅଳ୍ପ ହାଇଟ୍ର, ସର୍ଟ ହାଇଟ୍ର ସେ ଗୋଟେ ବାଳକ ବା ପିଲାଟାର ଫଟୋ ଦେଖେଇଲେ। ତେଣୁ ମୁଁ ଯେତେବେଳେ ଦେଖିଲି, ମୁଁ ବିଶ୍ୱାସ କରିପାରିଲିନି। ମୁଁ କହିଲି ନା, ଏମିତି କେମିତି ହେବ, ଭଗବାନଙ୍କର କ'ଣ ଏତେ ଜଲ୍ଦି କ'ଣ ଅବତାର ହେବ ଏମିତି? ଭଗବାନଙ୍କର ଅବତାର ତ ଅନେକ, ହରି ମତଲବ ଅବତାର ହିଁ ଅନେକ, ହରି ଭଗବାନଙ୍କର, ହରିଙ୍କର ବା ବିଷ୍ଣୁଙ୍କର ଅବତାର ତ ଅନେକ, ଛୋଟ ମୋଟ ବହୁତ ଅବତାର ଅଛି ତାଙ୍କର। ଆଉ ଆଗରୁ ହୋଇଥିଲା, ଏବେ ବି ହେଉଛି, ଚାଲୁଛି, ସେସବୁ ଅଲଗା ଜିନିଷ। କିନ୍ତୁ ଭଗବାନଙ୍କର ଯେଉଁ ମୁଖ୍ୟ 10 ଅବତାର ଯେଉଁ କୁହାଯାଏ, ତା ଭିତରେ ଯେଉଁ ଅବତାର ଗୋଟେ କଲ୍କି ଅବତାର, ସେଇଟା କ'ଣ ଏତେ ଜଲ୍ଦି ହେଇଯିବ? ତେଣୁ ମୁଁ ବିଶ୍ୱାସ କରିପାରିଲିନି। ମୁଁ କହିଲି ନା, ମେ ବି ହେଇନଥିବ। ମୁଁ ଏତେ ପ୍ରଥମେ ତ ବିଶ୍ୱାସ କରିପାରିଲିନି, କିନ୍ତୁ ତାପରେ ଅବିଶ୍ୱାସ କରିବାର କିଛି କଥା ବି ନଥିଲା। କାରଣ ମୁଁ ଯେ ସବୁ ସୋର୍ସରୁ ବା ଯେସବୁ ମାଧ୍ୟମରୁ ବିଭିନ୍ନ ଇନଫର୍ମେସନ୍ କିଛିଟା ପାଇଥିଲି, ଯାହା ବି ମୋ ପାଖରେ ଧାରଣା ଥିଲା, ଅସମ୍ଭବ ବି ଲାଗୁନଥିଲା। ହଁ, ମେ ବି ହେଇପାରେ। କାହିଁକି ନା ଯଦି ଆମେ ଦେଖିବା ସଂସ୍କୃତରେ ବର୍ଣ୍ଣିତ ଭାଗବତ ହଉ କି ପୁରାଣମାନ ହଉ, ସେଥିରେ ଯେଉଁ ସମୟକ୍ରମ ଦିଆଯାଇଛି ସିଏ ଗୋଟେ ଅଲଗା ସମୟକ୍ରମ, ଯେଉଁଟାକି 4,32,000 କଳିଯୁଗର ଆୟୁଷ। ଆଉ ଏବେ ଦେଖିବାକୁ ଗଲେ 5100 କେତେ ବର୍ଷ ଜମାରୁ ହେଇଛି ଆମର କଳି ଅବ୍ଦ କହିବାକୁ ଗଲେ। ତେଣୁ ମୋତେ ଲାଗୁନଥିଲା ଯେ ଆହୁରି ଯେତେବେଳେ 4,27,000 ବର୍ଷ ପାଖାପାଖି ଅଛି କଳିଯୁଗ ସରିଲା ବେଳକୁ ଏବେ କେଉଁଠି ଅବତାର ହେଇଯିବ। ତେଣୁ ଲାଗୁନଥିଲା ଏସବୁ ଜିନିଷ ହେବ ବୋଲି। କିନ୍ତୁ ଯଦି ଆମେ ଦେଖିବା ମହାପୁରୁଷମାନଙ୍କର, ଆମର ଯେଉଁ ବୈଷ୍ଣବ ଉତ୍କଳୀୟ ବୈଷ୍ଣବ ଧର୍ମରେ ଯେଉଁ ମହାପୁରୁଷମାନେ ସବୁ ହେଇଛନ୍ତି, ବା ଯେଉଁମାନେ ଉତ୍କଳୀୟ ବୈଷ୍ଣବ ଧର୍ମରେ ଆମର ପଞ୍ଚସଖା ହେଲେ କିମ୍ବା ଯେମିତି ହାଡ଼ିଦାସ ହେଲେ, ଅଲଗା ଯେଉଁ ସବୁ ଭକ୍ତମାନେ ଅଛନ୍ତି, ସେମାନେ ଯାହା ସବୁ କହିଛନ୍ତି, ତାଙ୍କ ବର୍ଣ୍ଣନା ହିସାବରେ କଳିଯୁଗ ଆକ୍ଚୁଆଲି 4,32,000 ବର୍ଷ ସତ କଥା, 4,32,000 ବର୍ଷ ଭୋଗ ହେବା କଥା। କିନ୍ତୁ ବିଭିନ୍ନ ପାପକ୍ରମ ଲାଗି, ଯେଉଁଟାକି ମୁଁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଏଇଟା ଡେସ୍କ୍ରାଇବ୍ କରିଥିଲି, ବିଭିନ୍ନ ପାପକ୍ରମ ଲାଗି କଳିଯୁଗର ଆୟୁଷଟା କମିଯିବ। ଯେଉଁ 4,32,000 ବର୍ଷ ଭୋଗ ହେବା କଥା, ସେଇଟା ଭୋଗ ହେବ ନାହିଁ, 5000 ବର୍ଷ ଜମାରୁ ଭୋଗ ହେବ। କୌଣସି କୌଣସି ଜାଗାରେ 10,000 ବର୍ଷ ମଧ୍ୟ ଲେଖା ହେଇଛି ଯେ 10,000 ବର୍ଷ ଭୋଗ ହେବ, ତାର 10,000 ବର୍ଷ ବେଳକୁ ବିଷ୍ଣୁ ଆମର ମେଦିନୀ ଛାଡ଼ିବେ, ଏମିତି ସବୁ ଜିନିଷ ବର୍ଣ୍ଣନା ଅଛି। କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ମ୍ୟାକ୍ସିମମ୍ ଜାଗାରେ କଳିର ଆୟୁଷଟାକୁ 5000 ବର୍ଷ ବୋଲି କୁହାଯାଇଛି। କଳିଟା 5000, କଳିର ଆୟୁଷ 4,32,000 ବର୍ଷ ହେଇଥିଲେ ମଧ୍ୟ 5000 ବର୍ଷ ଭୋଗ ହେବ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହିଥିଲି, ଗୋଟେ ଜିନିଷ ଯଦି ଭଲ ଚାଲୁଛି, ତାକୁ ଯେମିତି ଉପାୟରେ ଚଲେଇବା କଥା ସେମିତି ଉପାୟରେ ଚଲେଇଲେ ସେ ତାର ନିର୍ଦ୍ଦିଷ୍ଟ କାଳ ଅତିକ୍ରମ କରିବ ବା ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେ ଚାଲିବ। କିନ୍ତୁ ଯଦି ଆପଣ ତାକୁ ସେଇଥିରେ ଯେମିତି ଚାଲିବା କଥା ସେମିତି ନ ଚଲେଇକି, ଧରନ୍ତୁ ତାକୁ ବିକୃତ ଭାବରେ ଚଲେଇଲେ କି ଇନଷ୍ଟ୍ରକ୍ସନ୍ ହିସାବରେ ନ ଚଲେଇଲେ, ଦେନ୍ ତାର ଲାଇଫ୍ ସ୍ପାନ୍ଟା ଅବଭିୟସଲି କମିଯିବ। ସେଇ ହିସାବରେ ଦେଖିବା ପାଇଁ ଗଲେ କଳିରେ ଯେତେ ସବୁ ପାପ ସବୁ ହେଲାଣି, ସେଇଥିଲାଗି କଳିର ଆୟୁଷ ମଧ୍ୟ କମିଯାଉଛି। କାରଣ ଏତେ ପାପ ଭାର ମେଦିନୀ ସହିପାରୁନି, ତେଣୁ ସେ ବିଷ୍ଣୁଙ୍କ ଆଗରେ ତାର ଯାଚନା କରିବ ଯେ ଆକ୍ଚୁଆଲି ଏମିତି ପାପ ଭାର ଏତେ ସବୁ ହେଲାଣି, ଏଗୁଡ଼ା ସହି ହେଉନି, ତମେ ଜଲ୍ଦି ଯାଅ ଆଉ ମ୍ଲେଚ୍ଛମାନଙ୍କୁ ସଂହାର କର, ମେଦିନୀର ଭାରକୁ ଉଶ୍ୱାସ କର। ଏମିତି ସବୁ ବିଭିନ୍ନ ପ୍ରକାର ରଚନାରେ ମହାପୁରୁଷ ଲେଖିଛନ୍ତି। ମେ ବି ଯଦି ଆକୁ ହବ ଆମେ ଡିସ୍କସନ୍ କରିବା।
ବଟ୍ ସେସବୁ ଜିନିଷ ଦ୍ୱାରା ଆମେ ଜାଣିଲୁ ଯେ ନାଇଁ, ହଁ ଠିକ୍ ଅଛି, ମହାପୁରୁଷଙ୍କର ରଚନା ହିସାବରେ ଆଉ ଆମର ଉତ୍କଳୀୟ ବୈଷ୍ଣବ ହିସାବରେ, ବୈଷ୍ଣବିଜିମ୍ ହିସାବରେ କଳିର ଆୟୁଷଟା 4,32,000 ବର୍ଷ ଭୋଗ ହେବନି, ବଟ୍ 5000 ବର୍ଷ ଭୋଗ ହେବ। ତେଣୁ ଯେତେବେଳେ 5000 ବର୍ଷ ଭୋଗ ହେବ, ଆଉ ଯେତେବେଳେ ମୁଁ ଭାବୁଛି ଆରେ ସେ 2011-12 ମସିହା କଥା ମୁଁ କହୁଛି, ସେତେବେଳକୁ ଯେତେବେଳେ ମୁଁ ଦେଖୁଛି ଆରେ 5000 ବର୍ଷ ଭୋଗ ହେବ, 5000 ବର୍ଷ ତ ଅଲରେଡ଼ି ହେଇସାରିଲାଣି, ତାହେଲେ ଯେ ଜଣେ ଯଦି କଲ୍କି ପୁରୁଷ ଯଦି ଜଣେ ଜନ୍ମ ନେବେ, ଜଣେ ଯଦି କଲ୍କି ଭଗବାନ ଜନ୍ମ ନେବେ, ସେ ଆଶ୍ଚର୍ଯ୍ୟ କଥା କ'ଣ, ସେ ହେଇପାରେ ଅବଭିୟସଲି। ତେଣୁ ମୁଁ ବିଶ୍ୱାସ କରିବା ଧୀରେ ଧୀରେ ଷ୍ଟାର୍ଟ କଲି। ଅବଶ୍ୟ ତାପରେ ମୁଁ ଆଉ ମାନେ ଏମିତି ସମୟକ୍ରମ ଏମିତି ହେଇନଥିଲା ଯେ ମୁଁ ଯାଇକି ଅନୁସନ୍ଧାନ କରିବି, ସେ ଯେଉଁଠି ମୋତେ କହିଥିଲେ, ଯେଉଁ ଜାଗାରେ ସେଇ ଫଟୋଟି ଦେଖେଇଥିଲେ, ଯେଉଁ ବାଳକ ଯେଉଁ ଫଟୋ ଦେଖେଇଥିଲେ, ଯାଇକି ଦେଖା ସାକ୍ଷାତ କରିବି, ଏସବୁ ଜିନିଷ ପ୍ରତି ମୁଁ ଏତେ ଇଣ୍ଟରେଷ୍ଟ ଦେଲିନି। କାରଣ ସେତେବେଳେ ମୋର ବି ସେତେ ଏଜ୍ ବି ସେତେ ମୋର ହେଇନଥିଲା, ତେଣୁ ଏତେ ସୁବିଧା ବି ସବୁ ନଥିଲା ନିଜେ ସବୁ କିଛି କରିପାରିବା ଭଳିଆ। ତେଣୁ ମୁଁ କହିଲି ଓକେ, ଯଦି ଠିକ୍ ଅଛି, ଏବେ ଆଉ ଫ୍ୟୁଚରରେ ମେ ବି ଦେଖା ହେବ। ଏବେ ଯେହେତୁ ସେ ବାଳକ ମାନେ କେତେ ଯଦି 7 ବର୍ଷ ସମୟ ସେତେବେଳେ ହେଇଥିଲା, ତ ସେ ମାନେ ସେ ବାଳକକୁ ଯଦି 7 ବର୍ଷ କେତେ କେତେ ଗୋଟେ ବର୍ଷ କହୁଥିଲେ, 6 ବର୍ଷ 7 ବର୍ଷ ମେ ବି କହୁଥିଲେ, ଯଦି ସମୟ ହେଇଥିଲା, ତ ଆଗକୁ ଯେତେବେଳେ ସେ ବଡ଼ ହେବେ ପୁଣି ଦେଖାହେବ, ଏମିତି ମୁଁ ଭାବିଥିଲି। କାରଣ ସେମିତିଆ କିଛି ଗୋଟେ ସବୁ ପରିସ୍ଥିତି ଥିଲା। ତ ମୁଁ ୱେଟ୍ କଲି। ତ ସେଇ ସମୟରେ ମୋ ପାଖରେ ଗାଡ଼ି ବି ନଥିଲା, ବାଇକ୍ ବି ନଥିଲା, ଯେ କି କିଛି ଗୋଟେ ଆରେଞ୍ଜମେଣ୍ଟ ବି ନଥିଲା। ଆଉ ସେତେବେଳେ ତ ଓଲା, ଉବର ଏସବୁ ଜିନିଷ ବି ନଥିଲା। ତ କୁଆଡ଼େ ତ ଯେ ମାନେ ଗଲା ଭଳିଆ ଏତେ ସରଞ୍ଜାମ ନଥିଲା, ଯଦି ଯିବ କୁଆଡ଼େ ସେଇ ବସ୍ କିମ୍ବା ଏସବୁ ଜିନିଷ ଥିଲା। ତ ମୁଁ ଏତେ ଟ୍ରାଭେଲ୍ ବି କରୁନଥିଲି। ତ ମୁଁ କହିଲି ୱେଟ୍ କରିବା, ଆକୁ ୱେଟ୍ କରିବା। ତାର କିଛି ବର୍ଷ ପରେ ମୁଁ ଏଠୁ କହିଲି ଗୋଟେ ବାଇକ୍ ମେ ବି କିଣିବା, ମେ ବି ସୁବିଧା ହେବ। ତ ଏମିତି ସିଚୁଏସନ୍ ଚାଲିଥିଲା ସେଇ ଟାଇମ୍ରେ। ତ ମୋ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଏବେ ଯେମିତି ଆମେ ସବୁ ଖୋଜୁଛୁ, ସେଇ ଟାଇମ୍ରେ ଆମେ ଏମିତି ଗୋଟେ ପ୍ରକାର ଖୋଜୁଥିଲି, ମାନେ ଆଉ ଯେତେବେଳେ ଖୋଜୁଥିଲି, କିନ୍ତୁ ଗୋଟେ ସମୟ ଆସିଲା ଯେତେବେଳେ ଆଉ ଖୋଜିବା ବନ୍ଦ କରିଦେଲି। କାହିଁକି ଖୋଜିବା ବନ୍ଦ କରିଦେଲି? କେତେ ଗୁଡ଼ିଏ ତତ୍ତ୍ୱ ଦ୍ୱାରା, କେତେ ଗୁଡ଼ିଏ ତତ୍ତ୍ୱ ଦ୍ୱାରା, କେତେ ଗୁଡ଼ିଏ ତଥ୍ୟ ଦ୍ୱାରା ଜିନିଷ ସାମ୍ନାକୁ ଆସିଲା, ଯାହାଦ୍ୱାରା କି ଖୋଜିବାଟା ବନ୍ଦ ହେଇଗଲା। ଯେଉଁଥିଲାଗି କି ମୁଁ ପ୍ରଥମ ଭିଡ଼ିଓରେ କହିଥିଲି, ମୁଁ କହିଲି କଳ୍କିକୁ ତ ଠିକ୍ ଅଛି ଆମେ ଖୋଜୁଛେ, କଲ୍କି ତ ଆସିବେ, ସେ ତ ତାଙ୍କ କାମ କରିବା ପାଇଁ ଆସିବେ, ଯଦା ଯଦା ହି ଧର୍ମସ୍ୟ ବାକ୍ୟ ହିସାବରେ ସେ ଫୁଲଫିଲ୍ କରିବେ ତାଙ୍କର ପ୍ରମିଜ୍। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କଲ୍କି ଆସିବାଠୁ ବଡ଼ କଥା ହେଉଛି ଆମେ କଲ୍କି ଆସିବା ପାଇଁ ରେଡ଼ି ଥିବା କଥା। କାରଣ ମୁଁ ଯେତେ ସେମିତି ଯେତେବେଳେ ସେ ଭିଡ଼ିଓଟା ବନେଇଥିଲି, ମୁଁ କହିଥିଲି କଲ୍କି ଆସିଲେ ସେ ତାଙ୍କ କାମ କରିବେ। ତାଙ୍କ କାମ ହେଉଛି ମ୍ଲେଚ୍ଛ ସଂହାର। ଆଉ ମ୍ଲେଚ୍ଛ ମାନେ କିଏ? ଯେଉଁମାନେ ଆର୍ଯ୍ୟ ପରମ୍ପରା, ଆର୍ଯ୍ୟ ସଂସ୍କୃତିରେ ନାହାନ୍ତି, ବୈଦିକ ପରମ୍ପରା, ବୈଦିକ ସଂସ୍କୃତିରେ ନାହାନ୍ତି, ସେମାନେ ଯିଏ ବି ଯେଉଁ ଧର୍ମରେ ଜନ୍ମ ହେଉଥାନ୍ତୁ ନା କାହିଁକି, ଯେଉଁ ଧର୍ମ କା ଅଧର୍ମ ପାଳନ କରୁଥାନ୍ତୁ ନା କାହିଁକି, ସମସ୍ତେ ମ୍ଲେଚ୍ଛରେ ଗଣା ହେବେ। ତେଣୁ ସେମିତିଆ ସେମାନେ ସବୁ ସେସବୁ ବିହନକୁ ଫସଲରେ ରଖିକି କିଛି ଫାଇଦା ନାହିଁ, ସେଟା ସବୁ ବାଳୁଙ୍ଗା ଘାସ ହେବ। ତେଣୁ ସେଇଥିପାଇଁ ସେସବୁ ଫସଲକୁ ଭଲ କରିବା ପାଇଁ ସେସବୁ ବିହନ ବା ବାଳୁଙ୍ଗା ଘାସକୁ ବାଛିକି ସଫା କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କ ଉପରେ ତାର ଇଫେକ୍ଟଟା ପଡ଼ିବ। ତେଣୁ କଳ୍କିଙ୍କୁ ଜାଣିବାଠୁ ବଡ଼, ମାନେ କଳ୍କିକୁ ଜାଣିବା କି କଳ୍କିକୁ ଦର୍ଶନ କରିଦେବା କି କଳ୍କିକୁ ପାଇଯିବା, ତାଠୁ ବଡ଼ କଥା ହେଉଛି ନିଜକୁ ନିଜେ ସୁଧାରି ଦେବା। ଯଦି ତୁମେ ନିଜକୁ ନିଜେ ସୁଧାରିଲ, ତାହେଲେ ମେ ବି ଯେତେବେଳେ ସମୟ କର୍ମ, ଯେତେବେଳେ ଭଗବାନଙ୍କର ଅବତାର ହେବ, ସେତେବେଳେ ତୁମେ ଥାଅ ବା ନଥାଅ, ସବୁ ଜିନିଷ ଅଛି, ସେତେବେଳେ ତୁମର ଲକ୍ଷ୍ୟଟା ଫୁଲଫିଲ୍ ହେବ। ତେଣୁ ସେଥିପାଇଁ ବହୁତ ଗୁଡ଼ିଏ ଜିନିଷ ତଥ୍ୟ ଜାଣିଲା ପରେ ତାପରେ ମୁଁ କହିଲି ନାଇଁ ଠିକ୍ ଅଛି, ସେ ସମୟକୁ ଅପେକ୍ଷା କରାଯାଉ, ସମୟ ଯେତେବେଳେ ଯାହା ହେବା କଥା ହେବ, ଏବେକୁ ସେଥିରେ ବେଶୀ ଚିନ୍ତା କରିକି ଫାଇଦା ନାହିଁ। ତେଣୁ ସେଇ ଜିନିଷଟା ମୁଁ ଜଷ୍ଟ ସେୟାର କରିବା ପାଇଁ ଚାହୁଁଛି। ସମସ୍ତେ କଳ୍କିକୁ ଖୋଜୁଛନ୍ତି, କଳ୍କିକୁ ଉତ୍କଣ୍ଠା ଅଛି, ସତ କଥା, କିନ୍ତୁ ଆମକୁ ଏତେ ଜିନିଷ ଜାଣିବାକୁ ପଡ଼ିବ। ମହାପୁରୁଷଙ୍କର ଲେଖା ଦୁଇ ପ୍ରକାର ଲେଖା, ଗୋଟେ ହେଉଛି ସ୍ଥୂଳ ଲେଖା, ଗୋଟେ ସୂକ୍ଷ୍ମ ଲେଖା। ସ୍ଥୂଳ ଲେଖା, ସୂକ୍ଷ୍ମ ଲେଖା ମାନେ କ'ଣ? ସ୍ଥୂଳ ଲେଖା ମାନେ ଯେମିତି ସେ କହିଲେ ଧରନ୍ତୁ କଲ୍କି ଜନ୍ମ ନେବେ, ବିଷ୍ଣୁ ଯଶା ଘରେ ଜନ୍ମ ନେବେ କି କ'ଣ, କି 12 ହାତ ଖଣ୍ଡା ଧରିବେ, ଏଇଟା ସବୁ ହେଉଛି ସ୍ଥୂଳ ଲେଖା। ସ୍ଥୂଳ ଲେଖା ମାନେ ସ୍ଥୂଳ ମିନିଂ ତାର ବାହାରିବ। ସ୍ଥୂଳ ମିନିଂ ଆପଣ ଯଦି ବାହାର କରିବେ ତାର କ'ଣ ନା, ସେ 12 ହାତ ମାନେ 12 ହାତ ଲମ୍ବର ଖଣ୍ଡା ଧରିବେ, ବିଷ୍ଣୁ ଯଶା ଘରେ ଜନ୍ମ ହେବେ ମାନେ ତା ବାପାଙ୍କ ନାଁ ବିଷ୍ଣୁ ଯଶା ହେଇଥିବ, ଏମିତି ସବୁ ଅଛି। କିନ୍ତୁ ତାର ସୂକ୍ଷ୍ମ ମିନିଂ ବି ରହେ। ତେଣୁ ସେ ସବୁ ଡାଇରେକ୍ଟଲି ନଥାଏ, ତାର ସୂକ୍ଷ୍ମ ମିନିଂ ଥାଏ। ସୂକ୍ଷ୍ମ ମିନିଂ ବାହାର କଲେ ଆପଣଙ୍କର 12 ହାତ ଖଣ୍ଡାର ଅଲଗା ମିନିଂ ବାହାରିବ, ଆଉ ସେମିତି ବିଷ୍ଣୁ ଯଶାର ମଧ୍ୟ ଅଲଗା ମିନିଂ ବାହାରିବ। ଠିକ୍ ସେମିତି ଆମର ଉତ୍କଳୀୟ ବୈଷ୍ଣବିଜିମ୍ ହେଉଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଉପରେ ମାନେ ବର୍ଣ୍ଣିତ ଗୋଟେ ପ୍ରକାର, ବା ତାର ଫାଉଣ୍ଡେସନଟା ହେଉଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ମାନେ ଯାହା ତୁ ଦେଖୁଛୁ ଏ ଜଗତେ ସବୁ ଅଛି ତୋର ନିଜ ପିଣ୍ଡେ, ମାନେ ଏଇ ଯେଉଁ ମାନେ ନିଜର ଯେଉଁ ଶରୀର ଭିତରେ ମଧ୍ୟ ସବୁ ଜିନିଷ ଅଛି। ୟୁନିଭର୍ସ ବା ଏଇ କସ୍ମୋଲୋଜିରେ ଯାହା ସବୁ ଜିନିଷ ଅଛି ତାହା ନିଜ ଶରୀର ମଧ୍ୟରେ ମଧ୍ୟ ଅଛି। ସ୍ୱର୍ଗଠୁ ନେଇକି ନର୍କଠୁ ନେଇକି ପାତାଳ ମଧ୍ୟ ଶରୀରରେ ଅଛି, ଗୋଲକ ମଧ୍ୟ ଏଇ ଶରୀର ମଧ୍ୟରେ ଅଛି। ତ ଏଇଟା କେମିତି ଅଛି, କ'ଣ ଅଛି, ଏହାର ସବୁ ଯେଉଁମାନେ ମହାପୁରୁଷ ଲୋକ, ଯେଉଁମାନେ ଭକ୍ତ ଲୋକ, ଯେଉଁମାନେ ଜ୍ଞାନୀ ଲୋକ, ଯେଉଁମାନେ ସିଦ୍ଧ କିମ୍ବା ସାଧକ, ସେମାନେ ସବୁ ଜାଣିଛନ୍ତି, ସେମାନେ ମଧ୍ୟ କହିପାରିବେ। ତେଣୁ ଏଇ ଶରୀର ମଧ୍ୟରେ ସବୁ କିଛି ଅଛି। ତେଣୁ ଏଇ ଶରୀରକୁ ନେଇକି ମଧ୍ୟ ମହାପୁରୁଷଙ୍କର ଲେଖା ବହୁତ ଅଛି। ତେଣୁ ଗୋଟେ ଗୋଟେ ଜାଗାରେ ଏମିତି ଲେଖା ହେଇଥିବ ଯେ କଲ୍କି ଆସିବେ, ଯେମିତି ଫର ଏକ୍ଜାମ୍ପଲ୍ ଗୁପ୍ତ ଯାଜନଗର ସମସ୍ତେ କହୁଛନ୍ତି ଯାଜନଗର ମାନେ ଯାଜପୁର, ଯାଜପୁର ମହାପୁରୁଷ ଯେଉଁ ଜନ୍ମ, ସରି, କଲ୍କି ଅବତାର ଯେଉଁ ହେବ ଯାଜପୁରରେ ହେବ, କିଏ ଜଣେ ଏହା କହୁଛନ୍ତି। ତ ଠିକ୍ ଅଛି, ମୋର କହିବାର ମିନିଂ ହେଉଛି ଏହା, ସବୁବେଳେ ଦୁଇଟା ମିନିଂ ବାହାରିବ, କେବେ ହେଲେ ଗୋଟେ ମିନିଂ ବାହାରିବନି। ଆପଣ କେବେ ସଠିକ୍ ଭାବରେ କହିଦେଇ ପାରିବେନି ଯେ ହଁ ଠିକ୍ ଅଛି, ଯାଜନଗରରେ ଜନ୍ମ ହେବ, ଯାଜପୁରରେ ଜନ୍ମ ହେବ ମାନେ ସେଠି ହେବ। ଆଉ କେତେକ ଜାଗାରେ ଲେଖା ହେଇଛି କିକଟ ନଗରରେ ଜନ୍ମ ହେବ, କିକଟ ନଗର ମାନେ ପୁଣି କେଉଁଟା? ତେଣୁ ଆଉ ଗୋଟେ ଜାଗାରେ ଲେଖା ହେଇଛି ଲୀଳା ତ ହେବ କିନ୍ତୁ ସେଟା ଗୁପ୍ତ ଯାଜନଗରରେ ହେବ। ତେଣୁ କଲ୍କି ପ୍ରକାଶ ତ ହେବେ କିନ୍ତୁ ସେଟା ଗୁପ୍ତ ଯାଜନଗର। ତେଣୁ ଗୁପ୍ତ ଯାଜନଗର ତାହେଲେ କେଉଁଟା? ଯାଜନଗର ମାନେ ଆମେ ଯଦି ଜାଣିଲେ ଯାଜପୁର, ସେଇଟା ତ ଓଡ଼ିଶାରେ ଅଛି, ତାହେଲେ ଗୁପ୍ତ ଯାଜନଗର ପୁଣି କ'ଣ? ଏମିତି ସବୁ ତଥ୍ୟ ବାହାରିବ। ତେଣୁ ଜେନେରାଲ କଥା ହେଉଛି କ'ଣ ନା, ଆପଣ ସ୍ଥୂଳ ରୂପ ବା ସ୍ଥୂଳ ବଚନକୁ ଅନୁସରଣ କରିପାରିବେ କିମ୍ବା ତାର ସୂକ୍ଷ୍ମ ମିନିଂ ଉପରେ ଧ୍ୟାନ ଦେଇକି ସୂକ୍ଷ୍ମ ମିନିଂକୁ ଅନୁସରଣ କରିପାରିବେ। ତେଣୁ ସେଇଥିପାଇଁ ମୁଁ କିଛିଟା ହିଣ୍ଟ ଦେଇକି ସଂକେତ ହିସାବରେ ପ୍ରଥମ ଭିଡ଼ିଓରେ କହିଥିଲି ଯେ କଳ୍କୀଙ୍କ ଅବତାର ଯେ ଏମିତି ନୁହଁ ଯେ କେବଳ ସ୍ଥୂଳ ରୂପରେ ହେବ, ତାହାର ସୂକ୍ଷ୍ମ ରୂପରେ ମଧ୍ୟ ହେବ। ଏମିତି ହୁଏନି ଯେ କେବଳ ସୂକ୍ଷ୍ମ ରୂପରେ ହେଇଯିବ, ସ୍ଥୂଳ ରୂପରେ ମଧ୍ୟ ହେବ, ଦୁଇ ପ୍ରକାର ହୁଏ। ତେଣୁ ଦୁଇ ପ୍ରକାର ମିନିଂ ଅଛି। ତେଣୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ କେଉଁଟା ଫିଜିବୁଲ୍, କେଉଁଟା ଆପଣଙ୍କ ପାଇଁ ମାନେ ଅନୁସରଣର ଯୋଗ୍ୟ। ଫର୍ ଏକ୍ଜାମ୍ପଲ୍, let's ସେ ଭଗବାନଙ୍କର ଅବତାର ଏବେ ନାହିଁ, ଭଗବାନ ଏବେ ନାହାନ୍ତି, ଅବତାର ନେଇକି କୌଣସି ଶରୀର ନେଇକି ଏବେ ନାହାନ୍ତି, ପୃଥିବୀ ପୃଷ୍ଠରେ ତାଙ୍କର ଅବତାର ସମୟ ଏବେ ନୁହଁ, ତେଣୁ ସେ ଅବତାର ନେଇକି ନାହାନ୍ତି। ତା ବୋଲି କ'ଣ ଲୋକମାନେ କୌଣସି ପ୍ରକାରେ ସାଧକମାନେ ହୁଅନ୍ତୁ, ଭକ୍ତମାନେ ହୁଅନ୍ତୁ, କ'ଣ ମୁକ୍ତି ପାଉନାହାନ୍ତି, କ'ଣ ମୋକ୍ଷ ପାଉନାହାନ୍ତି, କ'ଣ ଭଗବାନଙ୍କୁ ଦର୍ଶନ କରୁନାହାନ୍ତି ନା ଭଗବାନଙ୍କୁ ପାଉନାହାନ୍ତି? ପାଉଛନ୍ତି। ତାହେଲେ କେମିତି ହେଉଛି? ତେଣୁ ଭଗବାନ ଯେ ଶରୀର ନେଇକି ରହିବେ ସେଇଟା ମାନେ ରିକ୍ୱାରମେଣ୍ଟଟା ସବୁବେଳେ ପାଇଁ ଫୁଲଫିଲ୍ ହେବା ଜରୁରୀ ନୁହଁ। ଭଗବାନ ଶରୀର ନେଇକି ରହି ପାରନ୍ତି, ନ ରହି ପାରନ୍ତି। ଭଗବାନ ତାଙ୍କର ବାକ୍ୟରେ କହିଛନ୍ତି, ଜନ୍ମ କର୍ମ ଚେମେ ଦିବ୍ୟମ, ମୋର ଜନ୍ମ ଆଉ କର୍ମ ହେଉଛି ଦିବ୍ୟ, ଯେଉଁଟାକି ମହାପୁରୁଷଙ୍କ ଲେଖାମାନଙ୍କରେ ମଧ୍ୟ ଅଛି। ମାନେ ଗୁପ୍ତରେ ଲୀଳା ପ୍ରକାଶିବ, ଲୀଳାଟା ଯେଉଁ ହେବ ସେଇଟା ଗୁପ୍ତରେ ହେବ, ସେଇଟା ସମସ୍ତଙ୍କର ଜଣାତରେ ଆସିବନି, କେବଳ ଭକ୍ତମାନେ ଜାଣିବେ ଆଉ ଭକ୍ତମାନଙ୍କର ଜଣାତରେ ସେଗୁଡ଼ା ଆସିବ। ତେଣୁ ସମସ୍ତେ ଜାଣିପାରିବେନି। ତେଣୁ ଭଗବାନଙ୍କର ଜନ୍ମ ଆଉ କର୍ମକୁ ଜାଣିବା ଯେଉଁଟା ଦିବ୍ୟ ଜିନିଷ, ସେଇ ଦିବ୍ୟ ଜିନିଷକୁ ଜାଣିବା ପାଇଁ ହେଲେ ନିଜର ଆତ୍ମ ମାନେ ଯେଉଁଟା ଅନ୍ତଃକରଣ କୁହନ୍ତି ସେଇଟା ବି ଦିବ୍ୟ ହେବା ଦରକାର। ମନ ଯେଉଁଟା ଅଛି ସେଇଟା ବି ଦିବ୍ୟ ହେବା ଦରକାର, ପବିତ୍ର ହେବା ଦରକାର, ଭାବନା ମଧ୍ୟ ପବିତ୍ର ହେବା ଦରକାର। ଯଦି ସେସବୁ ଜିନିଷ ନାହିଁ ତାହେଲେ ଭଗବାନ ଆପଣଙ୍କ ସାମ୍ନାରେ ଆସିକି ଛିଡ଼ା ହେଇଗଲେ ମଧ୍ୟ, ଭଗବାନ ଆପଣଙ୍କ ସାମ୍ନାରେ ଆସିକି ମଧ୍ୟ ପ୍ରକଟ ହେଇଗଲେ ମଧ୍ୟ ଆପଣ ଜାଣିପାରିବେନି। ଆପଣ କହିବେ ଯେ ଇଏ କ'ଣ ଭଗବାନ, ଇଏ କେବେ ଭଗବାନ ହେଇନଥିବେ, ଇଏ କେଉଁଠି ଭଗବାନ ହେଇପାରିବେ, ତ ଗୋଟେ ସାଧାରଣ ଲୋକ, ଏଇ ଜିନିଷ ହେବ। ତେଣୁ ଭଗବାନ ଅବତାର ନେଲେ ମଧ୍ୟ ଆମେ ଜାଣିପାରିବାନି କି ତାର କିଛି ମାନେ ଫୁଲଫିଲମେଣ୍ଟ ଏମିତି ହେବନି ଆମର ଲାଇଫରେ। ତେଣୁ ଆମକୁ ଏସବୁ ଜିନିଷ ଜାଣିବାକୁ ପଡ଼ିବ। ଭଗବାନଙ୍କର ଅନୁସନ୍ଧାନ କରିବା ଗୋଟେ ଭଲ ଜିନିଷ। ଆମେ ଭଗବାନଙ୍କର ଅନୁସନ୍ଧାନ ଯିଏ କରିଛି, ଭଗବାନଙ୍କ ରାସ୍ତାରେ ଯାଇଛି, ସେ କେବେ ନା କେବେ ଭଗବାନଙ୍କୁ ପାଇଛି, ସେଟା ତ ହେଇଯିବ। କିନ୍ତୁ କଳ୍କୀଙ୍କୁ ଅନୁସରଣ କରିବା ଯେ କଳ୍କି ବୋଲି ଜଣେ ଭଗବାନ ଆସିବେ, ସିଏ ତ ଠିକ୍ ଅଛି ଆସିବେ, କିନ୍ତୁ ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ଆମେ ଅଧିକ ଶିକାର ହେଇଯିବା କେଉଁଥିର ନା ଚକ୍ରାନ୍ତର ଶିକାର ହେଇଯିବା, କାହାର ଭଣ୍ଡାମିର ଶିକାର ହେଇଯିବା। କାହିଁକି ନା ସ୍ଥୂଳ ରୂପକୁ ଯେତେବେଳେ ଆମେ ଦେଖିବା ସେତେବେଳେ ଭ୍ରମର ବହୁତ କାରଣ ଅଛି। କାରଣ ସ୍ଥୂଳ ରୂପରେ ବହୁତ ଲୋକ ଏମିତି ଆସିବେ, ବହୁତ ଲୋକ କହିବେ ମୁଁ କଳ୍କି, ଆଉ ବହୁତ ଲୋକ ମଧ୍ୟ ତାଙ୍କର ଅନୁସରଣକାରୀ ମାନେ କହିବେ ଯେ ଆମେ ଯାହାକୁ ଅନୁସରଣ କରୁଛୁ ସିଏ ହେଉଛନ୍ତି କଳ୍କି, ସିଏ କଳ୍କି ନୁହଁ, ଇଏ କଳ୍କି, ଏମିତି ବହୁତ ବିବାଦ ବାହାରିବ। ଆଉ ଭଗବାନଙ୍କର ଲୀଳା ତ ଗୁପ୍ତରେ ହେବ, ସେ ତ କହିନାହାନ୍ତି ଯେ ମୁଁ ତ ମାନେ ସବୁ ପ୍ରକଟରେ ସବୁ କରିବି। ଭଗବାନ କ'ଣ ଏଇଠି ମାନେ ଆସିବେ ଯଦି ଲୀଳା ତାଙ୍କର ଯେଉଁ ପ୍ରକାଶ ହେବ, ସେ କ'ଣ ଏଇଠି ନା ତାଙ୍କର ନାମ ଯଶ ବଢ଼ାଇବା ପାଇଁ ଆସୁଛନ୍ତି ନା କ'ଣ? ତାଙ୍କର ତ କିଛି କର୍ମ ରହୁଛି ନା, ଦିବ୍ୟ କର୍ମ ରହୁଛି। ସେ ଯେଉଁ ଲୀଳାରେ ଆସିକି ନାମ ରୂପ ଦେଇକି ଯାଇଛନ୍ତି ସେଇ ନାମକୁ ଆଜି ଆମେ ଭଜନ କରୁଛେ। ତେଣୁ ସେମିତି କଳ୍କୀଙ୍କର ବି ନାମ ଭଜନ ଅଛି। ତେଣୁ ବିଭିନ୍ନ ଜିନିଷ ଅଛି ୟା ଭିତରେ। ତେଣୁ ସିଏ ତ ଆସୁନାହାନ୍ତି ଯେ ତାଙ୍କର ନିଜର ପ୍ରସିଦ୍ଧି ପାଇଁ ଆସୁନାହାନ୍ତି, ସିଏ ତାଙ୍କ କର୍ମ ପାଇଁ ଆସିବେ, ତାଙ୍କର କର୍ତ୍ତବ୍ୟ ପାଇଁ ଆସିବେ, ଆଉ ସେଇ ସବୁ ଦିବ୍ୟ କର୍ମ ତାଙ୍କ ଦ୍ୱାରା ସମ୍ପାଦିତ ହେବ। କିନ୍ତୁ ଆମର କେମିତି ମାନେ ଲାଭ ହେଇପାରିବ? ତେଣୁ ଆମେ ଯେଉଁ କଳ୍କୀଙ୍କୁ ଖୋଜୁଛେ ତାଙ୍କୁ ଆମେ କେଉଁଠି ପାଇବା? ତେଣୁ ସେଥିପାଇଁ ମୁଁ କହିଲି ଯେ ଗୁପ୍ତ ଯାଜନଗର ଯେଉଁଠି ହେଲା, ଗୁପ୍ତ ଯାଜନଗର ମାନେ ନିଜର ଶରୀର ଭିତରେ ହୃଦୟ କନ୍ଦରକୁ ମଧ୍ୟ ଗୁପ୍ତ ଯାଜନଗର କୁହାଯାଇପାରେ, ସେଇଟା ହେଉଛି ଗୁପ୍ତରେ ରହୁଛି। ତେଣୁ ଗୋଲକ ମଧ୍ୟ ହେଉଛି, ସିଏ ମଧ୍ୟ ନିଜ ଶରୀର ମଧ୍ୟରେ ଅଛି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକ ତତ୍ତ୍ୱ, ଏଇ ଟାଇପ୍ର ଯେଉଁ ଜିନିଷ ଅଛି ଏ ଉପରେ ନେଇକି ସବୁ ପର୍ଯ୍ୟବେସିତ ସେଇଟା ସବୁ। ତେଣୁ ମହାପୁରୁଷଙ୍କ ଲେଖାକୁ କେବଳ ଯଦି ଆପଣ ସ୍ଥୂଳ ରୂପରେ ଆନାଲିସିସ୍ କରିବେ ସେଇଥିରୁ ସବୁ ପାଇବେନି। ଗୁରୁମାନଙ୍କ ଦ୍ୱାରା ଆଉ ଯେଉଁମାନେ ବିଜ୍ଞ ବ୍ୟକ୍ତିମାନଙ୍କ ଦ୍ୱାରା, ତାଙ୍କ ଦ୍ୱାରା ଯଦି ଏଇଟା ଆନାଲିସିସ୍ କରିବେ ବା ତାଙ୍କ ଦ୍ୱାରା ଯଦି ଏଇଟା ଆପଣ ଜାଣିବେ, ଏଥିରୁ ଜାଣିବେ ଯେ ସେ କେବଳ ସ୍ଥୂଳ ରୂପରେ ଆମେ ଅନେକ ରହିଥିବା ସବୁ ହେବ, ଦେଖିଲା ବେଳକୁ ସୂକ୍ଷ୍ମରେ ସୂକ୍ଷ୍ମରେ ଖେଳ ହେଇଯାଇଥିବ। ତେଣୁ ଏମିତିଆ ସବୁ ଜିନିଷ। ତେଣୁ ସେଥିପାଇଁ ମେନ୍ ମୋର କହିବାର ପଏଣ୍ଟ ହେଉଛି ଏଇଆ, କଳ୍କୀଙ୍କୁ ଅନୁସନ୍ଧାନ କରିବା ଠିକ୍ ଅଛି, ଭଗବାନଙ୍କୁ ଅନୁସନ୍ଧାନ କରିବା ଠିକ୍ ଅଛି, କିନ୍ତୁ ନିଜକୁ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ। ନିଜେ ଯଦି ଆପଣ ଟିକେ ଚେଞ୍ଜ ହେଉଛନ୍ତି, ନିଜେ ଯଦି ଯେଉଁ ନାମ କୀର୍ତ୍ତନ ଏସବୁ ଦିଆଯାଇଛି ସେଗୁଡ଼ା ଯଦି କରୁଛନ୍ତି କି ଆସ୍ଥା ରଖୁଛନ୍ତି, ତାହେଲେ କିଛିଟା ବେନିଫିଟ୍ ହେବ। ଅଦରୱାଇଜ୍ କଲ୍କି ଭଗବାନ ଆସିଗଲେ ବି ଆମ ସାମ୍ନାରେ ଆମର କିଛି ବେନିଫିଟ୍ ହେବନି, ବରଂ କ୍ଷତି ହେଇଯାଇପାରେ। କାରଣ କ୍ଷତି କ'ଣ ପାଇଁ ହେବ? କାରଣ ଦେଖନ୍ତୁ, ଭଗବାନ ଯଦି ଆସନ୍ତି ଆମ ସାମ୍ନାରେ, ଭଗବାନଙ୍କୁ ଆମେ ଚିହ୍ନିବାନି, ଭଗବାନଙ୍କୁ ଯଦି ଆମେ ଗାଳି ଦେଇଦେବା କି କିଛି ଗୋଟେ ବୁରା ଭଲା କହିଦେବା, ଏଇଟା ନାମ ଅପରାଧ ହେଇଯାଏ। ତ ନାମ ଅପରାଧ ହେଇଗଲେ ତାର ପୁଣି ପ୍ରାୟଶ୍ଚିତ ବହୁତ ଡିଫିକଲ୍ଟ, ସେଇଟା ବି ହେଇପାରେନି, ଅସୁବିଧା ହୁଏ। ତେଣୁ ନିଜେ ଯଦି ରେଡ଼ି ନଥିବା, ଭଗବାନ ଆମ ସାମ୍ନାରେ ଆସିଲେ ମଧ୍ୟ କିଛି ବେନିଫିଟ୍ ହେବନି। ତେଣୁ କଳ୍କୀକୁ ଚାହିଁବା ଗୋଟେ ମାନେ ମେ ବି ଗୋଟେ ଏଣ୍ଟରଟେନିଂ ଗୋଟେ ଫ୍ୟାକ୍ଟ ହେଇପାରେ, ଗୋଟେ ଏଣ୍ଟରଟେନିଂ ମାନେ ଟପିକ୍ ହେଇପାରେ, ବଟ୍ ଷ୍ଟିଲ୍ ସେଇଟା କ୍ଷତିକାରକ ଟପିକ୍ ମଧ୍ୟ, ଯଦି ଆମେ ନିଜକୁ ସଜାଗ ନ କରିବା। ଆସ୍ଥା ରହିବା ସ୍ୱାଭାବିକ କଥା, ବିଶ୍ୱାସ ରହିବା ସ୍ୱାଭାବିକ କଥା, କିନ୍ତୁ ତା ସହିତ ମଧ୍ୟ ତତ୍ତ୍ୱକୁ ଜାଣିବା, ତଥ୍ୟକୁ ଜାଣିବା ମଧ୍ୟ ଜରୁରୀ। ଅଦରୱାଇଜ୍ ବାଟ ବଣା ଯେମିତି ହେଇଯାଆନ୍ତି, ସେମିତି ବାଟ ବଣା ହେଇଯିବାର ଚାନ୍ସେସ୍ ରହୁଛି। ତେଣୁ ସେଥିପାଇଁ ଯେହେତୁ କେତେ ଗୋଟେ କୋଶ୍ଚିନ୍ ଆସିଥିଲା ଯେ କଲ୍କି କେଉଁଠି ଜନ୍ମ ନେବେ, ସମସ୍ତେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ତ କେଉଁଠି କ'ଣ ହେବ, ଏଇଟାର ମାନେ କ୍ଲାରିଟି କ'ଣ, ଆକ୍ଚୁଆଲି କଲ୍କି କେଉଁଠି ଆସିବେ, ସେଇଥିଲାଗି ମୁଁ ଏଇଟା କ୍ଲାରିଫାଏ କରିବା ପାଇଁ ସଂକେତ ହିସାବରେ କେତେ ଗୁଡ଼ିଏ ଜିନିଷ କହୁଛି ଯେ କଳ୍କୀଙ୍କର ଆସିବାର ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ବର୍ଣ୍ଣନା ହେଇଛି। ଯେଉଁ ମାଳିକା ବିଶାରଦ ବା ଯେଉଁ ମାଳିକା ଭକ୍ତ ବା ଯେଉଁ ଭକ୍ତମାନେ ଯେଉଁ ଗ୍ରନ୍ଥକୁ ଫଲୋ କରିଛନ୍ତି ବା ଯେଉଁ ଗ୍ରନ୍ଥଟା ତାଙ୍କୁ ଜଣାଅଛି, ସେଇ ଗ୍ରନ୍ଥ ହିସାବରେ ସେ କହୁଛନ୍ତି ବା ସେମାନଙ୍କର ଯେଉଁ ତଥ୍ୟ ତାଙ୍କ ପାଖରେ ଅଛି ସେଇ ଅନୁସାରେ କହୁଛନ୍ତି। ଆଉ ଗୋଟେ ଜିନିଷ ବି ଜାଣିବା କଥା, ମହାପୁରୁଷଙ୍କର ଅନେକ ଶିଷ୍ୟ ଥିଲେ, ମହାପୁରୁଷଙ୍କର ଅନେକ, ଯେଉଁଥିପାଇଁ ଆପଣ ଶୁଣିଥିବେ ଯେ 16 ସର୍ଦ୍ଦାର, ତାଙ୍କର 16 ମଣ୍ଡଳ, 16 ସର୍ଦ୍ଦାର, ତାଙ୍କର ଅନେକ ଯେଉଁ ଶିଷ୍ୟ ମାନେ ଥିଲେ, ମେନ୍ ମେନ୍ ପ୍ରମୁଖ ଶିଷ୍ୟମାନେ ଯେଉଁ ଥିଲେ, ତାଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଯେଉଁ ପରିଶିଷ୍ୟ ହେଇଛନ୍ତି, ତାଙ୍କର ପ୍ରଥା ଚାଲିଛି। ସମସ୍ତଙ୍କର ଭିତରେ ନିଜର ନିଜର ଗୋଟେ ପ୍ରକାର ଗୋଷ୍ଠୀ ଟାଇପ୍ର ଅଛି। ତେଣୁ ସମସ୍ତ ଗୋଷ୍ଠୀ ମଧ୍ୟରେ ମଧ୍ୟ ମହାପୁରୁଷଙ୍କର ଡିଫରେଣ୍ଟ ପ୍ରକାର ସାଧନା, ଡିଫରେଣ୍ଟ ପ୍ରକାର କାର୍ଯ୍ୟକଳାପ, ଏସବୁ ଜିନିଷ ଚାଲି ରହୁଛି। ତେଣୁ ସେଇ ଅନୁସାରେ ମଧ୍ୟ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ପଞ୍ଚସଖା ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ତାଙ୍କ ଭିତରେ ବିଭିନ୍ନ ପ୍ରକାର ମହାପୁରୁଷଙ୍କର ଭକ୍ତମାନେ ଅଛନ୍ତି। ତେଣୁ ସେମାନଙ୍କ ଉପାୟରେ ସେମାନେ ବିଭିନ୍ନ ପ୍ରକାର କହିବେ। ସମସ୍ତେ କିଏ କହିବେ ତାଙ୍କର ଯେଉଁ ମଣ୍ଡଳଟା ସେଇଠି ହିଁ ପ୍ରଭୁ ଆସିବେ, କିଏ କହିବେ ଏଠି ଆସିବେ, ଏମିତି ସବୁ କହିବେ। ଲୀଳା ତ ସବୁଠି ପ୍ରକାଶ ହେବ। ଯେତେବେଳେ ଗୁପ୍ତ ଲୀଳା ପ୍ରକାଶ ହେବ, ଗୁପ୍ତରେ ଲୀଳା ପ୍ରକାଶ ହେବ, ସେତେବେଳେ ତ ଲୀଳା ତ ସବୁଠି ପ୍ରକାଶ ହେବ। ଏମିତି ନାହିଁ ଯେ ଏଠି ହେବ ସେଠି ହେବ, ମହାପୁରୁଷ ଯୋଉଠି ଯୋଉଠି କହିଛନ୍ତି ହେବ। କିନ୍ତୁ ଯିଏ ଯୋଉଟା ଜାଣିଛି, ଯାହାକୁ ଯେଉଁ ମଣ୍ଡଳ ବିଷୟରେ ଆଇଡ଼ିଆ ଅଛି, ସେଇ ହିସାବରେ ସେମାନେ କହୁଛନ୍ତି। ତେଣୁ କିଏ କହୁଛି ଯାଜପୁରରେ ହେବ, କିଏ କହୁଛି ହିମାଳୟରେ ହେବ, କିଏ କହୁଛି ଆଉ କେଉଁଠି ମାନେ କଟକ ସହରରେ ହେବ, ଏମିତି ସବୁ କହୁଛନ୍ତି। କାରଣ ତାଙ୍କୁ ସେଇ ବିଷୟରେ ଜଣାଅଛି, ଯେଉଁଠି ସେମାନେ ଶୁଣିଛନ୍ତି, ଜାଣିଛନ୍ତି ବା ଯେଉଁ ପୁସ୍ତକକୁ ସେମାନେ ଅନୁସରଣ କରୁଛନ୍ତି। ଆଉ ମହାପୁରୁଷ ଡିଫରେଣ୍ଟ ଡିଫରେଣ୍ଟ ୱେରେ କହିଛନ୍ତି। କିନ୍ତୁ ସ୍ଥୂଳରେ ଯେଉଁଠି ହଉ ନା ହଉ, ସୂକ୍ଷ୍ମରେ ତ ସବୁବେଳେ ଗୋଟେ ଜାଗାରେ ହିଁ ହୁଏ, ସେଇଟା ଶରୀର ଭିତରେ ହିଁ ହୁଏ। ତେଣୁ ସେଇଟାକୁ କେମିତି କ'ଣ ହେବ, ସେଇଟା ସବୁ ଭକ୍ତମାନେ ଯେଉଁମାନେ ସାଧନା କରିକି ଯାଆନ୍ତି, ସେମାନଙ୍କର ସବୁ ନଲେଜରେ ଏଇଟା ସବୁ ଆସେ। ତେଣୁ ସେଗୁଡ଼ା ସବୁ ତ ମାନେ ବହୁତ ହାୟର ଜିନିଷ, ସେଇଟାକୁ ମେ ବି ଆମେ ଏବେ ଜାଣିପାରିବାନି କି ସେଥିରେ ଆମେ ଗତି କରିପାରିବାନି, କାରଣ ଆମର ତ ମେନ୍ ଆମର ପ୍ରାଇମେରୀ ଲେଭେଲର ହିଁ ଆମର କ୍ଲିୟରାନ୍ସ ନାହିଁ, ଆମେ ଆଉ PhD ଲେଭେଲର କଥା ବା କ'ଣ କହିବା। ତେଣୁ ସେଇଥିପାଇଁ ବେଶୀ ବ୍ୟସ୍ତ ହେବାର ନାହିଁ। ଭଗବାନଙ୍କର ଲୀଳାଟା ହେବ, ଗୁପ୍ତରେ ହେବ, ଶୂନ୍ୟରେ ମଧ୍ୟ ଲୀଳା ଭଗବାନଙ୍କର ହୁଏ, ଶୂନ୍ୟରେ ହେବ, ଗୁପ୍ତରେ ହେବ, ସୂକ୍ଷ୍ମ ରୂପରେ ହେବ, ସ୍ଥୂଳ ରୂପରେ ମଧ୍ୟ ହେବ। ସ୍ଥୂଳ ରୂପରେ ଯେତେବେଳେ ହେବ, ଯେଉଁ ଯେଉଁ ଭକ୍ତମାନଙ୍କର ସେଥିରେ ରିକ୍ୱାରମେଣ୍ଟ ରହିବ, ଯେଉଁ ଯେଉଁ ଭକ୍ତମାନଙ୍କର ସେଥିରେ ଇନଭଲଭମେଣ୍ଟ ରହିବ, ସେମାନେ ରହିବେ। ଏତେ ସବୁ ବ୍ୟସ୍ତ ହେବାର ଏଥିରେ କିଛି ନାହିଁ। ତେଣୁ କଳ୍କୀଙ୍କୁ ପାଇଁ କେହି ବ୍ୟସ୍ତ ହେବା କଥା ନୁହଁ ଯେ କଲ୍କି କେଉଁଠି ଆସିବେ, କ'ଣ ଆସିବେ। ଭଗବାନଙ୍କର ନାମ ଯଦି ଆପଣ ନେଇଛନ୍ତି, ଭଗବାନଙ୍କର ଯଦି ମାର୍ଗ ଅନୁସରଣ ଆପଣ କରୁଛନ୍ତି, ସେଇଥିରେ ଆପଣ ସ୍ଥିର ରୁହନ୍ତୁ, ସେଇଟା ହିଁ ଆମ ପାଇଁ ବେଟର। ସେଇଟା ରହିଲେ ତେଣିକି ଯଦି ଭଗବାନଙ୍କର କୃପା ଥିବ, ତାହେଲେ ଯାହାକୁ ଯେମିତି କୃପା ଥିବ ସେଇ ଅନୁସାରେ ତାଙ୍କର ଇନଭଲଭମେଣ୍ଟ ରହିବ, କାମ ରହିବ, ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି। କିନ୍ତୁ ଯଦି ନିଜ ଭିତରେ ହିଁ ଆମେ ସଜାଗ ନୁହଁ, ନିଜ ଭିତରେ ହିଁ ଆମେ ଯେଉଁ ପରିବର୍ତ୍ତନ ଦରକାର ଯଦି ସେଇଟା କରିନେ, ଭଗବାନଙ୍କର ଅବତାର ହେଲେ ବି କ'ଣ ମିଳିଯିବ ଆମକୁ? କିଛି ମିଳିବନି, ବରଂ ନୁକସାନ ହେଇଯିବ। ତେଣୁ ଏଇ ଜିନିଷଟାକୁ ମାଇଣ୍ଡ ରଖିବା କଥା। ତେଣୁ ମୁଁ ଗୋଟେ ଜିନିଷ ସଂକେତରେ କହିଦେଲି, ଭଗବାନଙ୍କର ଅବତାର ଯେଉଁଠି ହେଉଛି ନା ହଉ, ସେଇଟା ଉପରେ ଆନାଲିସିସ୍ କରିକି କହିହେବ କେମିତି, କାରଣ ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ କହିଥିଲି ଭଗବାନଙ୍କର ଯେଉଁଟା ଜନ୍ମ ସମୟରେ କ'ଣ କ'ଣ ଲକ୍ଷଣ ଥିବ, କ'ଣ କ'ଣ ସବୁ ଗ୍ରହ ନକ୍ଷତ୍ର ଚଳନ ଥିବ, ସେଇଟା ମଧ୍ୟ ମିଳିଯାଇଛି। ତେଣୁ ସେଇ ହିସାବରେ ଆମେ ଚାହିଁଲେ ବି କେବେ ହେବ, କେଉଁ ମସିହା ହେବ, ଏସବୁ ଜିନିଷ ମଧ୍ୟ ଇଂରାଜୀ ମାସ ହିସାବରେ ବାହାର କରିପାରିବା। କାରଣ ମହାପୁରୁଷଙ୍କର ଲେଖା ତ ସବୁ ଅଙ୍କରେ ଅଛି, କେଉଁଟା ସାଲରେ ଅଛି, ଏମିତି ମସିହାରେ ତ ନାହିଁ, ମସିହାରେ ସେ କହିନାହାନ୍ତି। କିନ୍ତୁ କେତେଜଣ ମାଳିକା ଭକ୍ତ ତାଙ୍କର ଅଙ୍କ ଗୁଡ଼ାକୁ ମସିହା ହିସାବରେ କହିଦେଉଛନ୍ତି। ତେଣୁ ଏସବୁ ଟିକେ ବ୍ୟତିକ୍ରମ ରହୁଛି, ସେଗୁଡ଼ା ଆମେ ମେ ବି ପଛେ ଡିସ୍କସନ୍ କରିବା। କିନ୍ତୁ ମୁଁ ଆଗକୁ କ'ଣ ହେବ ଏସବୁ ଜିନିଷ ଉପରେ ମୁଁ ଏତେ ଫୋକସ୍ କରେନି, କାରଣ ଆକୁ ହେବ କ'ଣ ହେବ, ଆକୁ ସବୁ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ହିଁ ତ ହେବ ନା, ସେଇଟା ତ ଆଗରୁ ହେଇ ଆସିଛି, ଆଗକୁ ହେବ ମଧ୍ୟ। ଆଗରୁ କେତେ କେତେ ପ୍ରାକୃତିକ ଦୁର୍ବିପାକ ବହୁତ ସିଭିୟର ସିଭିୟର ହେଇଛି, ଆଗକୁ ମଧ୍ୟ ଆହୁରି ସିଭିୟର ସିଭିୟର ହେବ, ସେଥିରେ ୱରିଡ୍ ହେବାର କିଛି ନାହିଁ।
ଆଉ ଏବେ ଯେମିତି କରୋନା ମହାମାରୀ ଚାଲିଛି, ଯେମିତି ମହାମାରୀ ଆଗରୁ ମଧ୍ୟ ଆସିଥିଲା। ଏବେ ମୁଁ ଯେମିତି ଆଉ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି, ଏବେ ତ ମହାମାରୀରେ ସେତିକି ମାନେ ଲୋକ ବି ମରିନାହାନ୍ତି ଯେତିକି ଆଉ ଗୋଟେ ପୂର୍ବରୁ ଯେଉଁ ଗୋଟେ ମହାମାରୀ ଆସିଥିଲା ଯେଉଁଥିରେ ଲୋକ ମରିଥିଲେ। ତେଣୁ ମହାମାରୀ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ଆସିଛି, ବହୁତ ଭୟଙ୍କର ଆସିଛି, ଆଗକୁ ମଧ୍ୟ ଆସିବ, ସେଥିରେ କିଛି ୱରିଡ୍ ହେବାର ନାହିଁ। ଆପଣ କହିବେ ୱରିଡ୍ କେମିତି ହେବାର ନାହିଁ? ଦେଖନ୍ତୁ, ଯେତେବେଳେ ଯାହାକୁ ମଣିଷକୁ ଯିବାର ଥିବ ସେ ଯିବ, ସେଇଟାକୁ କିଏ ରଖିବ? ସମୟର କ୍ରମକୁ କିଏ ଅଟକେଇକି ରଖିପାରିଛି? ଆଉ କାହିଁକି ଅଟକେଇକି ରଖିପାରୁନି କ'ଣ, ସେଇଟା ଯେତେବେଳେ ଆପଣ ଶୂନ୍ୟବାଦର ଫିଲୋସଫି ଜାଣିବେ ତାହେଲେ ଆପଣ ବଢ଼ିଆ ଭାବରେ ବୁଝିପାରିବେ। ସେଇଟା ମେ ବି ଆକୁ ମୁଁ ଡିସ୍କସନ୍ କରିବି ଧୀରେ ଧୀରେ, ସମୟର ଅଭାବ ଲାଗି ମୁଁ କରିପାରୁନି। କିନ୍ତୁ ମୋ କହିବା କଥା, ଯେଉଁ ଜିନିଷଟା ନିଜ ହାତରେ ନାହିଁ, ନିଜ କଣ୍ଟ୍ରୋଲରେ ନାହିଁ, ସେଟାକୁ ନେଇକି ବ୍ୟତିବ୍ୟସ୍ତ ହେବାରେ କିଛି ପ୍ରୟୋଜନ ନାହିଁ। ଯାହା ହାତରେ ଅଛି, ଯାହା ଆମର କଣ୍ଟ୍ରୋଲରେ ଅଛି, ସେଇଟାକୁ ନେଇକି ଭଗବାନଙ୍କର ନାମ ଗୁଣକୁ ଆଖି ଆଗରେ ରଖିକି ସେଇଟାକୁ ଅନୁସରଣ କରିକି ଚାଲିବା କଥା। ଯେଉଁ ଜିନିଷରେ ଆମେ ବ୍ୟତିବ୍ୟସ୍ତ ହେବା କଥା ନୁହଁ, ସେ ଜିନିଷରେ ବ୍ୟତିବ୍ୟସ୍ତ ହେଲେ କ'ଣ ମିଳିବ? ଅଯଥା ମୁଣ୍ଡ ହିଁ ବ୍ୟତିବ୍ୟସ୍ତ ରହିବ, ଆଉ କିଛି ହେବନି। କିନ୍ତୁ ଯେଉଁ ଦୁର୍ବିପାକଟାକୁ ମୋର ଲକ୍ଷ୍ୟ ରହିଛି, ଯେଉଁ ଦୁର୍ବିପାକଟାକୁ ମୁଁ ବହୁତ ଚିନ୍ତା କରୁଛି, ସେଇଟାକୁ କେମିତି କ'ଣ କରାଯିବ ବହୁତ ଭାବୁଛି, ସେଇଟା ବିଷୟରେ ମୁଁ ଆକୁ ଡିସ୍କସନ୍ କରିବି। ସେଇଟା ଲାଗି ଆମକୁ ୱରିଡ୍ ହେବା କଥା। ଆଉ ଏସବୁ ଯେଉଁ ବଡ଼ ଛୋଟ ଧରଣର ଦୁର୍ବିପାକ ଆସିବ ପ୍ରତିବର୍ଷ, ତ ଆପଣ ଜାଣୁଥିବେ ବାତ୍ୟା ଆସିବ ପ୍ରତିବର୍ଷ, ପ୍ରତିବର୍ଷ କେଉଁଠି ନା କେଉଁଠି ଗୋଟେ ଭୂମିକମ୍ପ ହେବ, ପ୍ରତିବର୍ଷ କେଉଁଠି ନା କେଉଁଠି ଗୋଟେ ଯେଉଁ ଟାଇଫୁନ୍ କହନ୍ତି, ଏଗୁଡ଼ା ସବୁ ଆସିବ। ଏଇଟା ତ ସବୁ ଆସିବ, ଏଇଟା ତ ମାନେ ଆଗରୁ ବହୁତ ଆଗରୁ କୁହାହେଉଛି। କାହିଁକିନା ଆମର ଯେଉଁ ପ୍ରକାର ଆଧ୍ୟାତ୍ମିକ ମାର୍ଗକୁ ଆମେ ନ ଫଲୋ କରିକି ଏବେ ଯେଉଁ ବୈଷୟିକ ମାର୍ଗରେ ଯେମିତି ଆମେ ସବୁ ଉନ୍ନତି କରୁଛେ, ଯେଉଁଟାକି ପ୍ରକୃତିରେ ହିଁ ଦୁର୍ବିପାକ କ୍ରିଏଟ୍ କରୁଛେ, ଏଇଟା ସବୁ ସାଧାରଣ ଜିନିଷ, ଏସବୁ ହେବ। ତାଠୁ ଆମେ ଧୀରେ ଧୀରେ ଯେମିତି କୌଣସି ଉପାୟରେ ନ ହଉ, କିଏ କିଏ ହଉ, ଏମିତି ହଉ, ବଞ୍ଚି ରହିଯିବା। କିନ୍ତୁ ଆଗକୁ କେତେ ଗୋଟେ ଦୁର୍ବିପାକ ଆସେ ଯେଉଁଟାକୁ ମାନେ ବଞ୍ଚି ରହିବା ମଧ୍ୟ ଡିଫିକଲ୍ଟ ହେଇଯିବ, ସେଇ ସବୁଗୁଡ଼ାକୁ ଆମକୁ ଭାବିବାକୁ ପଡ଼ିବ, ସେଇଟା ବିଷୟରେ ଆମକୁ ଆଲୋଚନା କରିବାକୁ ପଡ଼ିବ। ତେଣୁ ଠିକ୍ ଅଛି, ଭିଡ଼ିଓଟା ବହୁତ ଲମ୍ବା ହେଇ ଆସିଲାଣି, ତେଣୁ ମୁଁ ସିମ୍ପଲି ସର୍ଟରେ ଗୋଟେ ଜିନିଷ କହିବା ପାଇଁ ଚାହୁଁଥିଲି। କଳ୍କୀକୁ ଯେଉଁ ଆମେ ଅନୁସନ୍ଧାନ କରୁଛେ, ସେ ଠିକ୍, ସେ ରହୁ, କିନ୍ତୁ ଗୋଟେ କଥା ଜାଣନ୍ତୁ, ଭଗବାନଙ୍କୁ ଯିଏ ବି ପାଇଛନ୍ତି, ଭଗବାନଙ୍କୁ ସେ କେହି କେବେ ବାହାରେ ପାଇନାହାନ୍ତି। ଭଗବାନଙ୍କୁ ସବୁବେଳେ ଅନ୍ତର ଭିତରେ, ନିଜ ଭିତରେ ହିଁ ପାଇଛନ୍ତି। ତେଣୁ କାରଣ ଭଗବାନ ନିଜ ଅନ୍ତର ଭିତରେ ମଧ୍ୟ ଅଛନ୍ତି। ଈଶ୍ୱର ସର୍ବଭୂତାନାಂ ହୃଦୟ ସେ ଅର୍ଜୁନ ତିଷ୍ଠନ୍ତି ବୋଲି ଭଗବାନ ନିଜେ କହିଛନ୍ତି। ଈଶ୍ୱର ସମସ୍ତ ହୃଦୟରେ ଅଛନ୍ତି। ତେଣୁ ଆପଣ ନିଜ ହୃଦୟକୁ ଯଦି ପରିଷ୍କୃତ କରିପାରିଲେ, ହୃଦୟକୁ ଯଦି ଠିକ୍ କରିପାରିଲେ, ହୃଦୟକୁ ଯଦି କ୍ଲିନ୍ କରିପାରିଲେ, ଭଲ କରିପାରିଲେ, ତାହେଲେ ଭଗବାନଙ୍କର ଅବତାରର ସ୍ଥୂଳ ଅବତାର କିଛି ମହତ୍ତ୍ୱ ରହିବ। ଅଦରୱାଇଜ ସ୍ଥୂଳ ଅବତାର କିଛି ମହତ୍ତ୍ୱ ରହିବନି। ଆଉ ଏମିତି ନାହିଁ ଯେ ସ୍ଥୂଳ ଅବତାର ଆସିଲେ ସିଏ ହିଁ କୃପା କରିକି ପଳେଇବେ, ସିଏ ହିଁ ସବୁ କରିକି ପଳେଇବେ, ସିଏ ନ ରହିଲେ କିଛି ହେବନି, ସେମିତି ବି ନୁହଁ। ଭଗବାନଙ୍କର ଜନ୍ମ ନେବାର, ଶରୀର ନେବାର କିଛି ସ୍ପେସିଫିକ୍ ଉଦ୍ଦେଶ୍ୟ ଥାଏ, ଯେଉଁଟା ଲାଗି ସେ ଭଗବାନ କହିଛନ୍ତି ଯେ ମୋର ଜନ୍ମ ଗୁଡ଼ା ମଧ୍ୟ ଦିବ୍ୟ, କର୍ମ ଗୁଡ଼ା ମଧ୍ୟ ଦିବ୍ୟ। ଆଉ ଦିବ୍ୟ ଜିନିଷକୁ ଜାଣିବା ପାଇଁ ହେଲେ ଅନ୍ତରାତ୍ମା ମଧ୍ୟ ଦିବ୍ୟ ହେବାର ଅଛି। ଯଦି ଅନ୍ତରାତ୍ମା ଦିବ୍ୟ ନାହିଁ, ତାହେଲେ ଦିବ୍ୟ ଜିନିଷକୁ ଜାଣି ହେବ ନାହିଁ। ସବୁ ଜିନିଷ ଆମକୁ ମାୟା ଭଳି ଲାଗିବ, ଆଉ ଭଗବାନଙ୍କର ଲୀଳା ଗୁପ୍ତରେ ହେବ। ତେଣୁ ମୋର ସିମ୍ପଲ୍ ଗୋଟେ ଜିନିଷ, ମାନେ ଏଇଟା ଗୋଟେ ପ୍ରକାର ଯେହେତୁ ଦ୍ୱନ୍ଦ୍ୱ ବହୁତ ଚାଲିଛି ଯେ କଳ୍କି କେଉଁଠି ଆସିବେ, କ'ଣ ଆସିବେ, ସେଥିରୁ ମୁଁ ଯେଉଁମାନେ ଟିକେ ଓରିଡ୍ ହେଉଛନ୍ତି କି ଯେଉଁମାନେ ବ୍ୟସ୍ତ ରହୁଛନ୍ତି ତାଙ୍କୁ ମୁକ୍ତ କରିବା ପାଇଁ ସିମ୍ପଲ୍ ଗୋଟେ ସଂକେତ ହିଁ ଦେଉଛି। ଭଗବାନ ଯେଉଁଠି ଆସନ୍ତୁ ନା ନ ଆସନ୍ତୁ, ଭଗବାନ ହୃଦୟ ମଧ୍ୟରେ ନିଶ୍ଚିନ୍ତ ଆସିବେ। ତେଣୁ ଆପଣ ଯଦି ଭଗବାନଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି ଭଗବାନଙ୍କର ଅନୁସରଣକାରୀ, ତାହେଲେ ଆପଣଙ୍କୁ ନିଜ ନିଜ ଭିତରେ ଦେଖିବାକୁ ପଡ଼ିବ। ଏମିତି ନାହିଁ ଯେ ଭଗବାନ ଆପଣଙ୍କୁ ସବୁବେଳେ ବାହାରେ ହିଁ ମିଳିବେ, ଭଗବାନ ବାହାରେ ବି ମିଳିବେ। ତେଣୁ ତା ଲାଗି କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଭଗବାନଙ୍କର ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ତେଣୁ ତାଙ୍କର ଗୁପ୍ତ ଲୀଳାର ଯଦି ଏମିତି ମାନେ ସଂଯୋଗ ଆସେ, ତାହେଲେ ହିଁ ସାମିଲ ହେବାକୁ ପଡ଼ିବ, ଅଦରୱାଇଜ ହେବନି। ଆଉ ସେଇଟା ଏତେ ମ୍ୟାଟର ବି କରେନି। ଯଦି ଆପଣ ନିଜ ଭିତରେ ଠିକ୍ ନାହାନ୍ତି, ବାହାରେ ଭଗବାନ ଆସିଗଲେ ମଧ୍ୟ କିଛି ଫାଇଦା ହେବନି। କୃଷ୍ଣଙ୍କର ଜନ୍ମ ସମୟରେ କ'ଣ ଆପଣ ନଥିଲେ ନା ରାମଙ୍କ ଜନ୍ମ ସମୟରେ ଆପଣ ନଥିଲେ ନା ମୁଁ ନଥିଲି, ସମସ୍ତେ ଥିଲୁ, କିନ୍ତୁ କେହି କେବେ ଦେଖିନି ତାକୁ ଭଗବାନ ବୋଲି ମାନିନଥିବା। ଠିକ୍ ଏବେ ବି ସେମିତି ଭଗବାନ ଯଦି ବି ଆସିଯିବେ, ଇଭେନ୍ ଭଗବାନ ଆସିକି ଲୀଳା କରିକି ଚାଲି ବି ଯିବେନି, ଆମେ ତାଙ୍କୁ ଦେଖିବା ଇଏ କ'ଣ ଭଗବାନ ହେଇଥିବେ, ଇଏ କ'ଣ କଲ୍କି ହେଇଥିବେ, ନା ଇଏ କଲ୍କି ନୁହଁ, ହଁ ଇଏ ବି କଲ୍କି ହେଇଥିବେ, ଇଏ ତ ଜଣେ ବାବା ଆସନ୍ତି, ତାଙ୍କର କ'ଣ କହୁଛନ୍ତି, ଇଏ ତ ଜଣେ ବାବା ଆସିଥିଲେ, ତାଙ୍କର କ'ଣ ନାମକୀର୍ତ୍ତନ କରିକି ଗଲେ, ଇଏ କ'ଣ କଲ୍କି ହେଇଥିବେ, ଇଏ ହେଇନଥିବେ। କି ସେମିତି ଆକୁ ଜଣେ ଯଦି କିଏ ଆସିବ ସିଏ ହେଇଥିବେ, ନା ସିଏ ହେଇନଥିବେ। କିନ୍ତୁ ଯିଏ ଜଣେ ଆସିକି ମ୍ୟାଜିକ୍ ଦେଖେଇବ, ବଢ଼ିଆ ବଢ଼ିଆ ମ୍ୟାଜିକ୍ ଦେଖେଇବ, ବଢ଼ିଆ ବଢ଼ିଆ କୀର୍ତ୍ତି କରିକି ଦେଖେଇଦେବ, ସେ କଲ୍କି ନ ବି ହେଇଥାଉ, ଯଦି ସେ କହିଦେବ ମୁଁ ହେଉଛି କଲ୍କି, ଲୋକ ଯାଇକି ଶରଣ ପଶିଯିବେ, ଆରେ ବା ଆମ ପ୍ରଭୁ କଲ୍କି ହେଇଗଲେ, ପ୍ରଭୁ ପ୍ରଭୁ ହେଇକି ମାତିଥିବେ। ତେଣୁ ଏମିତି ସବୁ ଦୁନିଆରେ ଏହା ହିଁ ହୁଏ। ତେଣୁ ଦୁନିଆକୁ ଦେଖିଲେ ଭ୍ରମରେ ପଡ଼ିବେ, ଅନ୍ତରକୁ ଦେଖିଲେ ଭବରୁ ତରିବେ। ତେଣୁ ଏଇଥିପାଇଁ ବ୍ୟତିବ୍ୟସ୍ତ ନ ହେଇକି ଭଗବାନଙ୍କର ନାମ କୀର୍ତ୍ତନ ଏସବୁ ନେଇକି ରୁହନ୍ତୁ। ଆଉ ମୋର ଗୋଟେ କହିବା କଥା ହେଉଛି, ଯେଉଁଟା ଆକୁ କହିବି ଧୀରେ ଧୀରେ, ଯେଉଁ ଜିନିଷଟାକୁ ମୁଁ ଆଖି ଆଗରେ ରଖିଛି, ଯେଉଁ ଜିନିଷଟା ଲାଗି ମୁଁ ଟିକେ ଚିନ୍ତିତ ରହୁଛି, ଏସବୁ ଛୋଟ ମୋଟ ପ୍ରାକୃତିକ ଦୁର୍ବିପାକ ଠିକ୍ ଅଛି ଆସିବ, ଆମେ ହବ ଯଦି ସର୍ଭାଇଭ୍ କରିବା, ନହେଲେ ନାହିଁ, ଏଇଟା ଏତେ ମ୍ୟାଟର୍ କରେନି। କିନ୍ତୁ ବ୍ୟସ୍ତତାର ବିଷୟ ଯେଉଁଗୁଡ଼ା ସେଇଟା ସବୁ ଆଗକୁ ଡିସ୍କସନ୍ କରିବା। ଏବେ ପାଇଁ ବାସ୍ ସେତିକି ଆପଣ ଜାଣନ୍ତୁ, ନିଜକୁ ଠିକ୍ ରଖନ୍ତୁ। ଆଉ ଭଗବାନଙ୍କର ଯେଉଁ ସବୁ ଲୀଳା ହେବ, ସେଇଟା ଗୁପ୍ତ ଯାଜନଗରରେ ହେବ। ହରି ଯେଉଁ ଗୁପ୍ତ ଯାଜନଗରରେ ପ୍ରକାଶିତ ହେବେ, ସେ ଗୁପ୍ତ ଜାଗରଣ ନିଜ ଶରୀର ଭିତରେ, ହୃଦୟ ଭିତରେ, ହୃଦୟ କନ୍ଦରରେ ପ୍ରଭୁ ପ୍ରକାଶିତ ହେବେ। ତେଣୁ ଭଗବାନଙ୍କର ନାମ କୀର୍ତ୍ତନ କରି ଭଗବାନଙ୍କର ନାମ ନେଇକି ହୃଦୟକୁ ପବିତ୍ର କରନ୍ତୁ। ଏତିକି ହିଁ ଜଷ୍ଟ ମୋର ଗୋଟେ ସଂକେତ ଦେବାର ଥିଲା। ବାକି ପ୍ରଭୁଙ୍କର ଜନ୍ମ ସମୟର ସିଚୁଏସନ୍ କ'ଣ ରହିବ, ତାଙ୍କର ସେଇ ହିସାବରେ, ସେଇ ଗ୍ରହ ନକ୍ଷତ୍ର ବସାଣ ହିସାବରେ ଭଗବାନ ଜନ୍ମ ନେଇସାରିଛନ୍ତି ନା ନେଇନାହାନ୍ତି, ନା ସେଇ ସମୟଟା ପଳେଇଲାଣି ନା ଆସିବ, ସେ ଉପରେ ମଧ୍ୟ ଫ୍ୟୁଚରରେ ହେବ। ଯଦି କେତେବେଳେ ଭଗବାନଙ୍କର ଇଚ୍ଛା ହେଲା କି ଭଗବାନଙ୍କର କୃପା ହେଲେ ଡିସ୍କସନ୍ କରିବା। ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦମ୍।